ଆଜି ଆପଣମାନଙ୍କ ପାଇଁ ଚିଲି କଦଳୀର ରେସିପି ଆଣିଛି। ଏକୁ କରିବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିକି କରିବା ପାଇଁ। ମୋର ଏଇ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ମୋର ଏଇ ରେସିପି ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ମୁଁ କଞ୍ଚା କଦଳୀ ନେଇଛି 3ଟା। ୟାର ଚୋପା ଛଡ଼େଇ ନେବା ପ୍ରଥମେ। ଏଇଠି ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ଏଇ ଗୋଟେ କଦଳୀକୁ ମୁଁ 3 ଫାଳ କରି ନେଉଛି। ଯେଉଁ ଗୋଟେ ଫାଳରୁ ମୁଁ ଆଣିକି ପୁଣି 4 ଫାଳ କରି ନେଉଛି। ଏବେ ଦେଖନ୍ତୁ, ଏମିତି ଟିକେ ଲମ୍ବା ସାଇଜ୍ର ମୁଁ କାଟି ନେଇଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ କାଟି ନେବେ, ଆପଣଙ୍କୁ ଯେମିତି ଭଲ ଲାଗିବ। ଦେଖନ୍ତୁ, ଏମିତି ମୁଁ ସବୁଗୁଡ଼ାକୁ ଏମିତି ଏକା ସାଇଜ୍ରେ ସବୁ କାଟି ନେବି। ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଏମିତି ସମାନ ସାଇଜ୍ରେ କାଟି ନେଇଛି। ଏଥିରେ ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ଲୁଣ ପକାଇ ନେଉଛି। ଏଇଠି ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ବି ପକାଇ ନେଉଛି। ଏଇଠି ମୁଁ ଗୋଟେ ଚାମଚ ଅଦା ରସୁଣକୁ କୋରିକି ରଖିଛି, ତାକୁ ପକାଇ ନେଉଛି। ଆପଣ ଚାହିଁଲେ ବଟା ଅଦା ରସୁଣ ବି ପକାଇ ପାରିବେ, ବହୁତ ଭଲ ଲାଗିବ। ଏକୁ ସବୁ ମୁଁ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ରଖିନେବି। ଏଇଥିରେ ଦେଖନ୍ତୁ, ଗୋଲମରିଚକୁ ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ବି ହାଫ୍ ଚାମଚ ପକାଇକି ଗୋଳେଇକି ରଖିନେଉଛି। ଏବେ ଆମେ ଏକୁ କିଛି ସମୟ ପାଇଁ ଛାଡ଼ି ନେବା। ଏଇଠି ଚାଲନ୍ତୁ, ମୁଁ ଗୋଟେ ଜାଗାରେ 3 ଚାମଚ ମଇଦା ନେଇଯାଉଛି। ଏଇଠି ଦେଖନ୍ତୁ, 2 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଏକୁ ଅଳ୍ପ ଅଳ୍ପ ପାଣି ମିଶାଇକି ଗୋଟେ ଘୋଳ ପ୍ରସ୍ତୁତ କରିନେବା। ବେଶୀ ବହଳିଆ କରିବାନି କି ପୁରା ପାଣିଆ କରିବାନି। ଏବେ ଦେଖନ୍ତୁ, ମୁଁ ତାକୁ ରଖିନେଉଛି। ଏଇଠି ଗୋଟେ ପ୍ଲେଟ୍ର ମୁଁ 4ଟା କଞ୍ଚା ଲଙ୍କାକୁ 2 ଫାଳ କରି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଏମିତି ଟିକେ ସ୍କୋୟାର ସାଇଜ୍ର କାଟି ନେଇଛି। ଗୋଟେ ପିଆଜକୁ 4 ଫାଳ କରିକି ତାର ପାଖୁଡ଼ା ପାଖୁଡ଼ା ଖୋଲି ନେଇଛି। ମୁଁ ଦେଖନ୍ତୁ, 1 ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। 10-12 କୋଲା ରସୁଣକୁ ବି ଛୋଟ ଛୋଟ କରିକି କାଟି ନେବେ। ସେଥିପାଇଁ ମୋତେ ବିଶେଷ କିଛି ଜିନିଷ ଦରକାର ନାହିଁ, କେବଳ ସୋୟା ସସ୍ ପକାଇବା ଆଉ ଟମାଟୋ ସସ୍ ପକାଇବା। ଚାଲନ୍ତୁ ଏବେ ପ୍ରିପେୟାର କରିବା ମୋର ଏଇ ରେସିପିକୁ। ଏଇଠି ମୁଁ କିଛି ସୋରିଷ ତେଲ ନେଉଛି, ଆପଣ ଚାହିଁଲେ ଛାଣିବା ପାଇଁ ରିଫାଇନ୍ ତେଲ ବି ନେଇପାରିବେ। ଏବେ ଦେଖନ୍ତୁ, କଡ଼ାରେ ମୁଁ ତେଲ ପକାଇ ନେଲି। ତେଲ ଗରମ ହେଲା ଯାଏଁ ଅପେକ୍ଷା କରିବା। ଏଇଠି ମୁଁ କଦଳୀ କିଛି ସେଇ ବେଟରରେ ପକାଇ ନେଉଛି। ଏଇଠି ଦେଖନ୍ତୁ, ଏକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଏମିତି ଗୋଟି ଗୋଟି କରିକି ପକାଇକି ତାକୁ ଭଲ ଭାବରେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ଯେମିତି ତା ଭିତରେ ବାହାରେ ସବୁ ସିଝି ଯାଇଥିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଥର ଛାଣି ନେଲି। ପୁଣି ମୁଁ ଦ୍ୱିତୀୟ ଥର ସେମିତି ସେମ୍ ପ୍ରୋସେସ୍ରେ ତାକୁ ପୁଣି ଥରେ ଛାଣି ନେଉଛି।
ଏମିତି କରିକି ଲାଲ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବେ। ଏଇଠି ଦେଖନ୍ତୁ, ମୋର ତେଲ ବହୁତ ଗୁଡ଼ାଏ ଅଛି, ମୁଁ ତାକୁ କିଛି ତେଲ ଖୋଲି ନେଉଛି। 2 ଚାମଚ ପାଖାପାଖି ତେଲରେ ମୁଁ ହାଫ୍ ଚାମଚ ଜିରା ଫୁଟାଇ ନେଲି। ଏଇଠି କାଟିକି ରଖିଥିବା ରସୁଣକୁ ପକାଇ ନେଉଛି। ହାଲକା ଲାଲ ହେବା ପର୍ଯ୍ୟନ୍ତ ରସୁଣକୁ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ହାଲକା ଲାଲ ହେଲା ପରେ ମୁଁ ଅଦାକୁ ବି ପକାଇ ନେଇଛି। ଏଇଠି କଞ୍ଚା ଲଙ୍କା ପକାଇ ନେଉଛି। ଦେଖନ୍ତୁ, ପ୍ରଥମେ କ୍ୟାପ୍ସିକମ୍କୁ ପକାଇ ନେବା। କ୍ୟାପ୍ସିକମ୍ଟା ଟିକେ ମଉଳିଗଲେ ଭଲ ଲାଗିବ, ସେଥିପାଇଁ ମୁଁ କ୍ୟାପ୍ସିକମ୍କୁ 1 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭାଜି ନେଲି। ଏବେ ପିଆଜକୁ ବି ପକାଇ ନେବା। ଏଇଠି ପିଆଜକୁ ପକାଇକି ଟିକେ ଭାଜି ନେବା। ପିଆଜ ମଉଳିବା ପାଇଁ ଏଇଠି ମୁଁ ଲୁଣ ସ୍ୱାଦ ଅନୁଯାୟୀ ନେଇଯାଉଛି। ଅଧା ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡ ପକାଇ ନେଉଛି। ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେଉଛି। ଏଇଠି ମୁଁ ଟମାଟୋ ସସ୍ 3 ଚାମଚ ପାଖାପାଖି ମୁଁ ପକାଇ ନେଉଛି। ଏଇଠି ଦେଖନ୍ତୁ, ସେ ଯେଉଁ ଘୋଳ ମୁଁ ପ୍ରସ୍ତୁତ କରିଥିଲି ସେଥିରୁ ବଳିଥିବା ଘୋଳକୁ ଏଇଠି ମୁଁ ପକାଇ ନେଉଛି। ଆଉ ଏଥିରେ ଟିକେ ପାଣି ମିଶାଇକି ମୁଁ ସେ ଜାଗାରେ ପକାଇ ନେଉଛି। ଟିକେ ପାଣି ଦେଇଦେବା, ନହେଲେ ମେଞ୍ଚା ମେଞ୍ଚା ହେଇଯିବ। ସୋୟା ସସ୍ରୁ ମୁଁ 2 ଚାମଚ ପକାଇ ନେଉଛି। ଏଇସବୁକୁ ଭଲ ଭାବରେ ଟିକେ ଆମେ ମିଶାଇ ନେବା। ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏଇଟା ମୋର ଶୁଖିଲା ହେଇଯାଇଥିଲା, ସେଥିରେ ପାଣି ଦେଲା ପରେ ଟିକେ ଫୁଟିଲା ପରେ ମୁଁ ଛାଣିକି ରଖିଥିବା କଦଳୀକୁ ସବୁ ପକାଇ ନେଲି। ଏକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ସବୁକୁ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ବି ବନ୍ଦ କରିଦେଉଛି। ଏବେ ପ୍ରସ୍ତୁତ ହୋଇଗଲା ଚିଲି କଦଳୀ। ଦେଖିଲେ ନା କେତେ ସହଜ ଏକୁ କରିବା ପାଇଁ, ଆଉ ପିଲାମାନେ ଖାଇବା ପାଇଁ ବି ଭାରି ପସନ୍ଦ କରିବେ। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିକୁ କରିବା ପାଇଁ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।